ଭୁବନେଶ୍ବରର ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଫାଇଭ ଟି ସଚିବ ଭି.କେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଫାଇଭ ଟି ସଚିବ ଶ୍ରୀ ପାଣ୍ଡିଆନ ବରମୁଣ୍ଡାସ୍ଥିତ ଆନ୍ତଃରାଜ୍ୟ ବସ ଟର୍ମିନାଲ ବା ଆଇଏସବିଟି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାସହ ସିଆରପିଏଫ୍ ଛକରୁ ଗଣିତ ପ୍ରତିଷ୍ଠାନକୁ ସଂଯୋଗ କରୁଥିବା ରାସ୍ତା, ଚନ୍ଦ୍ରଶେଖରପୁର ସ୍ଥିତ ଗୃହ ନିର୍ମାଣ ପ୍ରକଳ୍ପ ଓ ଇନଫୋସିଟି ନିକଟସ୍ଥ ଇନକ୍ୟୁବେସନ ଟାୱାର କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ। 180 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ବରମୁଣ୍ଡାରେ ପ୍ରାୟ 15 ଏକର 5 ଡେସିମିଲ ଜାଗାରେ ନିର୍ମାଣ ହେବ ଆଇଏସବିଟି। ଆସନ୍ତା 2022 ଜୁନ୍ ସୁଦ୍ଧା ଏହାର କାମ ଶେଷ ହେବ। ଖଣ୍ଡଗିରି ସ୍ଥିତ ବସ୍ ଡିପୋ ମଧ୍ୟ ଏହି ପ୍ରକଳ୍ପର ଅନ୍ତର୍ଗତ ଏବଂ ଏଠାରେ 300 ବସ୍ ରହିବାର ବ୍ୟବସ୍ଥା ରହିଛି। ପ୍ରକଳ୍ପର ଗୁଣବତ୍ତା ନେଇ ଗୁରୁତ୍ୱ ପ୍ରଦାନ କରିଥିଲେ ଫାଇଭ ଟି ସଚିବ। ସେହିପରି ଜୟଦେବ ବିହାର ଓ ପଟିଆ ମଧ୍ୟରେ ଟ୍ରାଫିକ୍ ଜାମ୍ ଦୂର କରିବା ଲାଗି ପୂର୍ତ୍ତ ବିଭାଗ ଦ୍ୱାରା ବାମ ସମାନ୍ତରାଳ ପଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହି ରୋଡ୍ ସିଆରପିଏଫ୍ ସ୍କୋୟାରରୁ ଗଣିତ ପ୍ରତିଷ୍ଠାନକୁ ସଂଯୋଗ କରିବ। 92 କୋଟି ଟଙ୍କା ମୂଲ୍ୟରେ ଏହି 13.6 କିଲୋମିଟର ରାସ୍ତା ନିର୍ମାଣ କରାଯାଉଛି। ସେହିପରି ଜାଭିୟର ସ୍କୋୟାରରୁ ଇନଫୋସିଟି ସ୍କୋୟାରକୁ ସଂଯୋଗ କରୁଥିବା ରାସ୍ତାର ବି ନିର୍ମାଣ ଚାଲିଛି। ଚନ୍ଦ୍ରଶେଖରପୁରରେ 20.21 ଏକର ଜାଗାରେ ନିର୍ମାଣାଧୀନ ରହିଛି 2600 ଘର। ଏହି ପ୍ରକଳ୍ପରେ ରହିବ ସ୍କୁଲ, ସ୍ୱାସ୍ଥ୍ୟ, ସପିଂ ସେଣ୍ଟର, ଖେଳ ପଡ଼ିଆ ଆଦି ବ୍ୟବସ୍ଥା। ସେହିପରି 221 କୋଟି ଟଙ୍କା ବ୍ୟୟରେ ଇଡ୍କୋ ଦ୍ୱାରା ଇନଫୋସିଟି ନିକଟରେ ନିର୍ମାଣାଧୀନ ରହିଛି ଇନକ୍ୟୁବେସନ ଟାୱାର। ଆସନ୍ତା ଡିସେମ୍ବର 31 ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ଲକ୍ଷ୍ୟ ରହିଛି। ଭି.କେ ପାଣ୍ଡିଆନଙ୍କ ସହ ବିଏମ୍ସି କମିଶନର ସଞ୍ଜୟ ସିଂ, ପୂର୍ତ୍ତ ସଚିବ କିଶନ କୁମାର ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ଉପସ୍ଥିତ ଥିଲେ। ଉନ୍ନତମାନର କାର୍ଯ୍ୟ ଉପରେ ଫାଇଭ ଟି ସଚିବ ଗୁରୁତ୍ୱ ଦେଇଥିବା ବେଳେ ନିର୍ଦ୍ଦିଷ୍ଟ ସମୟସୀମା ସୁଦ୍ଧା ପ୍ରକଳ୍ପ ନିର୍ମାଣ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।